ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଭିଯୁକ୍ତକୁ ମିଳିଲା ଆଜୀବନ ଜେଲ୍। କରିଥିବା କୁକର୍ମକୁ ନେଇ ଜେଲ୍ ଭିତରେ ପସ୍ତାଇବ ପୁଞ୍ଜିଲାଲ। 7 ବର୍ଷ ପରେ ସୌମ୍ୟ ଶେଖରଙ୍କ ଆତ୍ମାକୁ ଶାନ୍ତି ମିଳିଥିବ ନିଶ୍ଚୟ, କାରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାଟଣାଗଡ଼ କୋର୍ଟ। 2000 ପୃଷ୍ଠାର ଚାର୍ଜସିଟ୍ ଓ 60ରୁ ଅଧିକ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସହ ପକ୍ଷ ଓ ପ୍ରତିପକ୍ଷଙ୍କ ଜୋରଦାର ଯୁକ୍ତିତର୍କ ପରେ ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ। 18 ଫେବୃଆରୀ 2018 ଏହି ଦିନ ସୌମ୍ୟ ଶେଖର ଓ ରୀମାଙ୍କ ବିବାହ ହୋଇଥିଲା, ଆଉ 23 ତାରିଖରେ ରିସେପସନ୍ ଥିଲା। ହେଲେ ସେଦିନ ତାଙ୍କ ଜୀବନରେ କଳା ବାଦଲ ଘୋଟି ଆସିଥିଲା। ଆଖି ବୁଜି ଦେଇଥିଲେ ସୌମ୍ୟ ଶେଖର। ହେଲେ ଏବେ ବି ଶୁଖିନି ସୌମ୍ୟ ଶେଖରଙ୍କ ବାପା ମାଙ୍କ ଆଖିରୁ ଲୁହ। ଆଉ ରୀମା ଦେଖିଥିବା ସ୍ୱପ୍ନ କିଛି କ୍ଷଣକରେ ମାଟିରେ ମିଶି ଯାଇଥିଲା। ପୁଞ୍ଜିଲାଲ ବୋମା ନିଜେ ତିଆରି କରି ଏହାକୁ କୋରିଅର ସଂସ୍ଥା ଜରିଆରେ ସଂଯୁକ୍ତାଙ୍କ ଘରକୁ ପଠାଇଥିଲା। ଆଉ ପାର୍ସଲ ଖୋଲିବା ପରେ ହୋଇଥିବା ବିସ୍ଫୋରଣରେ ସୌମ୍ୟ ଓ ଶାଶୁଙ୍କ ଯାଇଥିଲା ଜୀବନ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା। 7 ବର୍ଷ ଧରି ନ୍ୟାୟ ପାଇଁ କୋର୍ଟ ଦୌଡ଼ୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଶେଷରେ ସେ ଦିନ ଆସିଗଲା। ଜେଲରେ ପ୍ରତିଟି ସମୟରେ ପୁଞ୍ଜିଲାଲ ତାର କୁକର୍ମକୁ ମନେ ପକାଇବ। ପୁଞ୍ଜିଲାଲଙ୍କ ଅପରାଧ ଅତ୍ୟନ୍ତ ଘୃଣ୍ୟ ବୋଲି ଦର୍ଶାଇ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି କୋର୍ଟ। ତା ସାଙ୍ଗକୁ ବିଭିନ୍ନ ପର୍ଯ୍ୟାୟରେ 1,70,000 ଟଙ୍କା ଜରିମାନା ଦେବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।